ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଳଭଦ୍ର ତାଙ୍କର ଅନେକ ନାମ ରହିଛି ଆଜ୍ଞା। ତାଙ୍କୁ କାମପାଳ କ'ଣ ପାଇଁ କୁହାଯାଇଥାଏ? ହଳାୟୁଧ, ହଳକୁ ତ ଧାରଣ କରିଛନ୍ତି ବୋଲି ତାଙ୍କର ନାମ ହଳାୟୁଧ, କିନ୍ତୁ କାମପାଳ କ'ଣ ପାଇଁ? ଯେତେବେଳେ ତାଙ୍କର ଧ୍ୟାନରେ ବର୍ଣ୍ଣନା କରାଯାଇଛି ଆଜ୍ଞା, ଦ୍ରୁଭ୍ୟାಂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟୋବର କୁଣ୍ଡଲୋ ଭୁଜବଳେ ରାପ୍ତಂ ଚ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। କାମପାଳ ବୋଲି କୁହାଯାଇଛି। କାମପାଳ ବୋଲି ସେଇଥିପାଇଁ କାମନାର ବିନାଶରେ ଦୁଃଖର ବିନାଶ ହୋଇଥାଏ। ସେଥିପାଇଁ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ହଳାୟୁଧ ଯିଏ ହେଉଛନ୍ତି, ସେ କାମନାକୁ ବିନାଶ କରନ୍ତି। ସେଥିପାଇଁ ତ ତାଙ୍କର ଯେଉଁ ଆପଣ ଦେଖିବେ ରୂପଲାବଣ୍ୟଟି ସମ୍ପୂର୍ଣ୍ଣ ଭାବରେ ଶ୍ୱେତ ରଙ୍ଗ। ଶ୍ୱେତ ରଙ୍ଗର ପ୍ରତୀକ କ'ଣ ନା ଶାନ୍ତ ସ୍ୱଭାବ। ସେଥିପାଇଁ ତାଙ୍କର ଅନ୍ୟ ଧ୍ୟାନରେ ଶାନ୍ତମ ମଧ୍ୟ ଆସିଥାଏ। ଶାନ୍ତମ ଶାଶ୍ୱତ ପ୍ରମେହ ମନଘମ ନିର୍ବାଣ ଶାନ୍ତି ପ୍ରଦମ, ଶାନ୍ତି ମଧ୍ୟ ପ୍ରଦାନ କରନ୍ତି। ସେ ବଳଭଦ୍ର ଯେଉଁଛନ୍ତି କାମପାଳ, ସେ ସମ୍ପୂର୍ଣ୍ଣ ଭାବରେ କାମନାକୁ ବିନାଶ କରନ୍ତି। କେଉଁଭଳି କାମନା? ଆମ ଭିତରେ ଆଜ୍ଞା ଅନେକ ପ୍ରକାର କାମନା ରହିଛି। ସେ କାମନାକୁ ଯଦି କିଏ ବିନାଶ କରନ୍ତି, ସେ ହେଉଛନ୍ତି କିଏ ନା ବଡ଼ବାଡ଼ ସାମନ୍ତ ମଣିମା ଆଜ୍ଞା। ଯେତେବେଳେ ଦର୍ଶନ ଆପଣମାନେ କରନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ପୂର୍ବରୁ କାହାଙ୍କର ଦର୍ଶନ ଆସିଥାଏ ନା ସୁଭଦ୍ରାଙ୍କର, ଦେବୀ ସୁଭଦ୍ରାଙ୍କର ଦର୍ଶନ ମିଳିଥାଏ। ଦେବୀ ସୁଭଦ୍ରାଙ୍କର ଦର୍ଶନ ମାତ୍ରକେ ସମସ୍ତ ପ୍ରକାର ଶକ୍ତି ପ୍ରାପ୍ତି ହୋଇଥାନ୍ତି। ଶକ୍ତି ପ୍ରାପ୍ତି ପରେ ପରେ ଆମର କାମନାକୁ କିଏ ସେ ସମ୍ପୂର୍ଣ୍ଣ ଭାବରେ ବିନାଶ କରନ୍ତି, ସେ ହେଉଛନ୍ତି ବଡ଼ବାଡ଼ ସାମନ୍ତ। ଶ୍ୱେତରଙ୍ଗର ଯେତେବେଳେ ମହାପ୍ରଭୁଙ୍କୁ ଦେଖାଯାଇଥାଏ, ଦେଖିଥାନ୍ତି ଆମେ ସାଧାରଣତଃ ଶ୍ୱେତବର୍ଣ୍ଣର ଆଜ୍ଞା ପ୍ରତୀକ ହେଉଛି ଶାନ୍ତି ପ୍ରଦାନ କରନ୍ତି। ଯେତେବେଳେ ଶାନ୍ତି, ମନର ଶାନ୍ତି ଆସିଥାଏ, ସେତେବେଳେ କାମନା ରହେ ନାହିଁ। ସେ କାମନାକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦିଅନ୍ତି। ଯାହା ଆପଣ କହିବା କଥା ଜଗନ୍ନାଥଙ୍କୁ କହିଲେ ସେ ଯେତେ ଶୀଘ୍ର ଶୁଣନ୍ତି ନାହିଁ, ଯଦି ବଳଭଦ୍ରଙ୍କୁ କହିବେ ସେ କ'ଣ କରିବେ ନା ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦ୍ୱାରା ଯାହା ହେବ ନିଶ୍ଚିତ ଭାବରେ କରିଦିଅନ୍ତି। ଆଉ କାମନାକୁ, ଆମ ଭିତରେ ଅନେକ ପ୍ରକାର କାମନା ଅଛି। ଧନ କାମନା, ଇଏ ଧନକୁ ପାଇବାର କାମନା, ଆଉ ଜନକୁ ପାଇବାର କାମନା, ଆଉ ସମସ୍ତଙ୍କୁ ପାଇବାର ଯେଉଁ କାମନା ରହିଛି, ସେ କାମନାକୁ କେବଳ ମହାପ୍ରଭୁ ହିଁ, କାମପାଳ ହିଁ ମିଟେଇ ଦିଅନ୍ତି। ତାଙ୍କର ଗୋଟିଏ ହାତରେ ଧାରଣ କରିଛନ୍ତି କ'ଣ? ହଳ ଆଉ ମୁଷଳ। ସେ ମୁଷଳ ଦ୍ୱାରା ଆଜ୍ଞା ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରହାର କରି ସମସ୍ତଙ୍କର କାମନାକୁ ବିନାଶ କରିଦିଅନ୍ତି। ଇଏ ମନକୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ପ୍ରାପ୍ତି ହୋଇଥାଏ ଯେତେବେଳେ କାମନାର ବିନାଶରେ।
ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ତରଫରୁ ସ୍ୱାଗତ କରୁଛୁ।
ସେଥିପାଇଁ ତ କୁହାଯାଇଛି କାମନାର ବିନାଶରେ ଦୁଃଖର ବିନାଶ। ଯେପର୍ଯ୍ୟନ୍ତ କାମନା ବିନାଶ ହୋଇନାହିଁ, ସେ ପର୍ଯ୍ୟନ୍ତ ଦୁଃଖର ବିନାଶ ମଧ୍ୟ ହୋଇନାହିଁ।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ସରିଛି, ଦର୍ଶନ ଖୋଲାଯାଇଛି।
ସେଥିପାଇଁ ମହାପ୍ରଭୁଙ୍କର ନାମ ହେଉଛି କାମପାଳ।
ଆପଣମାନଙ୍କୁ ଦଳ ଦଳ କରି ଦର୍ଶନ ପାଇଁ ଛଡ଼ାଯାଉଛି।
ଏ କାମପାଳଙ୍କୁ ଆମ ଯେତେବେଳେ ମଧ୍ୟ ଆପଣଙ୍କର କାମନା ଜାଗ୍ରତ ହେବ, ତାଙ୍କୁ ଯଦି ଆପଣ ଭଜନ କରିବେ, ଅର୍ଥାତ୍ ଅନେକ ପ୍ରକାରର ଆମର ଜିଜ୍ଞାସା, ଜିଜ୍ଞାସା ହେଉଛି ଗୋଟିଏ କାମନା।
ସାମ୍ନା ଭକ୍ତ ଖାଲି ହେଲା ପରେ ପଛ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ। ଯେଉଁ ଯେଉଁ ସ୍ଥାନରେ ଆପଣମାନଙ୍କୁ ରଖାଯାଉଛି, ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ସେହି ସ୍ଥାନରେ ଶୃଙ୍ଖଳାର ସହିତ ରହିବେ।
ଯେପରି ଭାବରେ କୁହାଯାଇଛି ମମତ୍ୱ, ମମତା, ଇଏ ମମତ୍ୱ ଯେତେବେଳେ ଆସିଯିବ, ମୋର ବୋଲି ଯେତେବେଳେ ଆସିଯିବ, ସେ ହେଉଛି ମମତା ଆସିଯାଇଥାଏ।
ସାମ୍ନା ଭକ୍ତ ଖାଲି ହେଲା ପରେ ପଛ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ।
ସେଇଭଳି ଭାବରେ କାମନା ଆସିଲେ କାମନାକୁ ବିନାଶ ନ କଲେ ଦୁଃଖ ଆସିବ।
ବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ, କେହି କାହାକୁ ଠେଲି ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ।
ସେଥିପାଇଁ ଦୁଃଖକୁ ବିନାଶ କରିବା ପାଇଁ ହେଲେ, କାମନାକୁ ବିନାଶ କରିବାକୁ ପାଇଁ ଆପଣଙ୍କୁ କାମପାଳଙ୍କୁ ଭଜନ କରିବାକୁ ପଡ଼ିବ।
କିଛି ସମୟ ତ୍ୟାଗ କରିବେ, ନିଶ୍ଚିତ ଦର୍ଶନ ପାଇବେ।
ବଳଭଦ୍ରଙ୍କୁ ଭଜନ କରେ କାମନା ବିନାଶ ହୁଏ।
ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପାଇଁ ସିଂହଦ୍ୱାର ବା ପୂର୍ବଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।